ତେଣୁ ଆମ ପାଇଁ ମିଲେଟ୍ ଡେ ଗୋଟେ ସ୍ପେଶିଆଲ ଡେ ଡେଫିନେଟଲି, କିନ୍ତୁ ଆମେ 365 ଦିନ ଆମ ପାଇଁ ମିଲେଟ୍ ଡେ ବା ମିଲେଟ୍ ଇୟର୍ ଗୋଟେ। କିନ୍ତୁ ଆମେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବା ମଡ଼ର୍ଣ୍ଣ ଫୁଡ଼୍ ଚକ୍କରରେ ଆମେ ଯେଉଁ ଆମର ଦେହକୁ ଖରାପ କରିଛୁ ବା ଆଜିକା ଦିନରେ ରୋଗ, ପଇସା ହସ୍ପିଟାଲରେ ଆମେ ଦେଉଛୁ, ଡକ୍ଟରଙ୍କୁ ପଇସା ଦେଉଛୁ। ତେଣୁ ଡେଫିନେଟଲି ତାକୁ ଆମେ ଆଉ ଗରିବ ଲୋକଙ୍କ ଖାଦ୍ୟ କହିବାନି, ଏବେ ଆମେ ୟାକୁ ରିଚ୍ ମ୍ୟାନ୍ସ ଫୁଡ଼୍ ବୋଲି କହୁଛୁ। ଆମର ଚେଷ୍ଟା ହେଲା ଓଡ଼ିଶାର ଘରେ ଘରେ, ସମସ୍ତଙ୍କ ଘରେ ମାଣ୍ଡିଆ ଖାଆନ୍ତୁ। ମୋ ନାଁ ସିଦ୍ଧାର୍ଥ ଶଙ୍କର ରାଉତ, ମୁଁ ସିଲେକ୍ଟ ଫ୍ରେଶ୍ର କୋ ଫାଉଣ୍ଡର। ମୋର ଆଉ ଜଣେ କୋ ଫାଉଣ୍ଡର ଅଛନ୍ତି ଅଙ୍କିତ ମହାନ୍ତି।
ତ ଆଜି ମିଲେଟ୍ ଡେରେ ଆପଣ କ'ଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଆମ ପାଇଁ ମୁଁ କହିଦେବି ଯେ ଆଜି 10 ନଭେମ୍ବରକୁ ମିଲେଟ୍ ଡେ ହିସାବରେ ବା ମାଣ୍ଡିଆ ଦିବସ ହିସାବରେ ଓଡ଼ିଶା ସରକାର ପ୍ରମୋଟ୍ କରିଛନ୍ତି। କିନ୍ତୁ ଆମ ପାଇଁ ବର୍ଷକ 12 ମାସ, ସବୁ ସପ୍ତାହ, ସବୁ ଦିନ ହେଲା ଆମ ପାଇଁ ମିଲେଟ୍ ଡେ ବା ମିଲେଟ୍ ଇୟର୍ ବା ମିଲେଟ୍ ୱିକ୍, ମିଲେଟ୍ ମନ୍ଥ। କାରଣ ଆମର ଏହା ଦେହରେ ଆମେ ଏତେ ଇନଭଲଭମେଣ୍ଟ ଅଛୁ, ଆମ ସହିତ ଚାଷୀଠୁ ନେଇକି କନଜ୍ୟୁମର ପର୍ଯ୍ୟନ୍ତ ଗୋଟେ ଚ୍ୟାନେଲ୍ ଯେଉଁ ଅଛି। ତେଣୁ ଆମେ ଥ୍ରୁ ଆଉଟ୍ the year ଆମର ମିଲେଟ୍ ଉପରେ ଫୋକସ୍, ମିଲେଟ୍ ଉପରେ ଏଫର୍ଟ ଆଉ ଏଥିରେ ଇନଭଲ୍ଭ ରହିକି ଆମେ ଆକୁ ଡେ ବାଇ ଡେ କେମିତି ଗ୍ରୋ ହେଇପାରିବ, କେମିତି ନୂଆ ପ୍ରଡ଼କ୍ଟ ଆସିପାରିବ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଇଥିରେ ଲାଗି ରହିଛୁ। ତେଣୁ ଆମ ପାଇଁ ମିଲେଟ୍ ଡେ ଗୋଟେ ସ୍ପେଶିଆଲ ଡେ ଡେଫିନେଟଲି, କିନ୍ତୁ ଆମେ 365 ଦିନ ଆମ ପାଇଁ ମିଲେଟ୍ ଡେ ବା ମିଲେଟ୍ ଇୟର୍ ଗୋଟେ।
ଗରିବ ଲୋକ ବି ମାଣ୍ଡିଆ ଖାଆନ୍ତି। ଗଭର୍ଣ୍ଣମେଣ୍ଟ ବି ଏବେ ପ୍ରୋତ୍ସାହନ ଦେଉଛି ମିଲେଟ୍କୁ। ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଯେଉଁ ଗରିବ ଲୋକ ମାଣ୍ଡିଆ ଖାଆନ୍ତି ବା ଆମେ ଟ୍ରାଇବାଲ୍ ଫୁଡ଼୍ ହିସାବରେ ଗୋଟେ ମାଣ୍ଡିଆଟାକୁ ଆଗରୁ ଜାଣିଥିଲେ, କିନ୍ତୁ ସେଇ ଟ୍ରାଇବାଲ୍ ମାନେ କେତେ ହାର୍ଡ଼ ୱାର୍କର ଆଉ ସେମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି କେତେ, ସେଟା ବି ଆମେ ଜାଣିଛୁ। କିନ୍ତୁ ଆମେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବା ମଡ଼ର୍ଣ୍ଣ ଫୁଡ଼୍ ଚକ୍କରରେ ଆମେ ଯେଉଁ ଆମର ଦେହକୁ ଖରାପ କରିଛୁ ବା ଆଜିକା ଦିନରେ ରୋଗ, ପଇସା ହସ୍ପିଟାଲରେ ଆମେ ଦେଉଛୁ, ଡକ୍ଟରଙ୍କୁ ପଇସା ଦେଉଛୁ। ତେଣୁ ଡେଫିନେଟଲି ତାକୁ ଆମେ ଆଉ ଗରିବ ଲୋକଙ୍କ ଖାଦ୍ୟ କହିବାନି, ଏବେ ଆମେ ୟାକୁ ରିଚ୍ ମ୍ୟାନ୍ସ ଫୁଡ଼୍ ବୋଲି କହୁଛୁ। ଆମର ଚେଷ୍ଟା ହେଲା ଓଡ଼ିଶାର ଘରେ ଘରେ, ସମସ୍ତଙ୍କ ଘରେ ମାଣ୍ଡିଆ ଖାଆନ୍ତୁ। ଏଇଟା କୌଣସି ପୋର୍ ମ୍ୟାନ୍ ବା ଗରିବ ଲୋକ କି ରିଚ୍ ମ୍ୟାନ୍ର ଖାଇବାରେ ସୀମିତ ନ ରହୁ, ସମସ୍ତଙ୍କ ପାଖରେ ଏଇଟା ମିଳୁ, ବିଭିନ୍ନ ଫର୍ମରେ ମିଳୁ। ଯେମିତି ଆପଣଙ୍କର ଛତୁଆ ହେଲା, ଚୁନା ହେଲା, ଆପଣଙ୍କର ସ୍ନାକ୍ସ ଆଇଟମ୍ ହେଲା, ବିସ୍କିଟ୍ ହେଲା, ବେବି ଫୁଡ଼୍ସ ହେଲା, ସବୁ ଫର୍ମରେ ମିଳୁ। ଲୋକ ତାକୁ ସକାଳୁ ରାତି ଯାଏ ଯାହା ବି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଯାହା ବି ଖାଉଛନ୍ତି, ତାକୁ ମିଲେଟ୍ ସେଥିରେ ଟିକେ ଆଡ଼୍ କରନ୍ତୁ ଆଉ ମିଲେଟ୍ର ପ୍ରଡ଼କ୍ଟ ସହିତ ହାବିଚୁଏଟେଡ଼ ହୁଅନ୍ତୁ।
ଦର୍ଶକ ବନ୍ଧୁ କୁହନ୍ତୁ, ମିଲେଟ୍ ଖାଇଲେ କେତେ ପ୍ରକାର ରୋଗ ପ୍ରତିରୋଧକ ଭଲ ହେବ କି କ'ଣ ଦେହ ପାଇଁ?
ଦେଖନ୍ତୁ, ମୁଁ କହିବି ଯେ କେବଳ ଖାଦ୍ୟ ଖାଇଲେ ଯେ ଆମ ଦେହ ଭଲ ରହିବ, ରୋଗ ଭଲ ହେଇଯିବ, ସେଇଟା ନୁହଁ। ଆମେ ଖାଦ୍ୟ ସହିତ ଆମର ଯେଉଁ ଲାଇଫଷ୍ଟାଇଲ୍ ହେଲା, ଆମର ୱାର୍କ ହ୍ୟାବିଟ୍ ହେଲା, ଆଉ ତାପରେ ଆପଣଙ୍କର ପାଣି ହେଲା, ଏନଭାୟରମେଣ୍ଟ ହେଲା, ଏକ୍ସରସାଇଜ୍ ହେଲା, ଏଇସବୁ ଜିନିଷକୁ ଆମ ଖାଦ୍ୟ ସହିତ ଇନକ୍ଲୁଡ଼ କରିବାକୁ ପଡ଼ିବ। ହଁ, ଡେଫିନେଟଲି ମୁଁ କହିବି ଯେ ଆପଣ ନର୍ମାଲ ମଇଦାବାଲା ଫୁଡ଼୍, ଜଙ୍କ ଫୁଡ଼୍, ଏଇସବୁ ଜିନିଷ ଯେଉଁ ଖାଉଛନ୍ତି, ତାକୁ ଆପଣ କମ୍ କରିକି ଯଦି ଆଟଲିଷ୍ଟ ଆପଣ ୱିକଲି ଦୁଇଥର ତିନିଥର ଯଦି ମିଲେଟ୍ ବି ଆପଣ ଖାଇବାରେ ମାନେ ଡାଏଟ୍ରେ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ଆପଣ ଫାଇବର ଏଥିରେ ଅଧିକ ପାଇବେ। ଆପଣଙ୍କର ଏଇଟା ହେଉଛି ଯେମିତି କହିବି ମୁଁ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଏଥିରେ କମ୍ ରହୁଛି, ଗ୍ଲୁଟେନ୍ ଏଥିରେ ନାହିଁ, ଅଲମୋଷ୍ଟ ଜିରୋ କହିବାକୁ ଗଲେ। ତେଣୁ ଆପଣଙ୍କର ସେଇ ସବୁ ରିଲେଟେଡ଼ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଏଇସବୁ ରିଲେଟେଡ଼, ଓବେସିଟି ହେଲା, ଏଇସବୁ ରିଲେଟେଡ଼ ଯେଉଁ ଡିଜିଜ୍ ଗୁଡ଼ାକ, ସେଗୁଡ଼ାକ ଡେଫିନେଟଲି ଆପଣ କଣ୍ଟ୍ରୋଲ ହେବ। ଏବଂ ମୁଁ ନିଜେ ମିଲେଟ୍ ଖାଇକି ମୋର ୱେଟ୍ରେ କେତେ ପରିବର୍ତ୍ତନ ହେଇଛି, ସେଇଟା ଆମ ଷ୍ଟାଫ୍ ମାନେ ଦେଖିଛନ୍ତି, ଆମ କଷ୍ଟମର ମାନେ ବି ଦେଖିଛନ୍ତି। ଆମେ ବର୍ତ୍ତମାନ ତାକୁ ଆଉ ଟିକେ ନେକ୍ସଟ ଲେବୁଲକୁ ନେଇକି ଯିବା ପାଇଁ କର୍ପୋରେଟ୍ ଗିଫ୍ଟିଂ ସବୁ ଷ୍ଟାର୍ଟ କରିଛୁ। ମାନେ ଆପଣଙ୍କର ଦେଖିବେ ଦିୱାଲି, ଦଶହରା, ଏନି ଅକେଜନ୍ କେଉଁଠି ବି ଆପଣଙ୍କର ଲଡ଼ୁ ହେଲା, ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ହେଲା, ମିଠା ହେଲା, ଏଇସବୁ ଆଇଟମ୍ ଦିଆ ହେଉଥିଲା। କିନ୍ତୁ ଆମେ ସବୁ କ'ଣ କରିଛୁ ଏବେ, ଆପଣଙ୍କର ବନେଇଛୁ କ'ଣ ଏଇଟା baskets, gifting basket। Any occasion, ଆପଣଙ୍କର ବର୍ଥଡ଼େ ହେଉ, ଆନିଭର୍ସରୀ ହେଉ, କିଛି ବି ଅକେଜନ୍ ହେଉ, ଯେଉଁଠି ଆପଣ ଗିଫ୍ଟିଂ ଦେଇପାରିବେ ବା ଯେମିତି ବ୍ୟାଙ୍କ ହେଲା, କର୍ପୋରେଟ୍ସ ହେଲା, ଆପଣଙ୍କର ଅଦର ଅକେଜନ୍ ହେଲା, ଯେଉଁମାନେ କି ଗିଫ୍ଟିଂ ଦେଉଛନ୍ତି, ହ୍ୟୁଜ୍ ନମ୍ବର ଗିଫ୍ଟିଂ ଦିଆହେଉଛି ନ୍ୟୁ ଇୟର୍, ଦିୱାଲି ଅକେଜନ୍ରେ। ତ ଏଗୁଡ଼ାକ ଆମେ ମିଲେଟ୍ର ସବୁ ପଫ୍ ଆଇଟମ୍ ହେଲା, ମିଲେଟ୍ର ସ୍ନାକ୍ସ ଆଇଟମ୍, ମିଲେଟ୍ର ଚକୋଲେଟ୍, ମିଲେଟ୍ର କୁକିଜ୍, ଏଇସବୁ ଜିନିଷ ଇନକ୍ଲୁଡ଼ କରି ଗୋଟେ ବଢ଼ିଆ ଗିଫ୍ଟ ହ୍ୟାମ୍ପର ବନେଇଛୁ ଏବଂ ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ବଜେଟ୍ରେ ଅଛି। 500 ଟଙ୍କାଠୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ
ଗୋଟେ ନେଲେ କେତେ ଟଙ୍କା ପଡ଼ିବ?
ଏଇଟା ଆମେ କଷ୍ଟମାଇଜ୍ କରୁଛୁ। ଏଇଟା ଆପଣଙ୍କର କଷ୍ଟ ଅଛି ₹500। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମ ପାଖରୁ ଆପଣ 500 ରୁପିଜ୍ରେ ମିନିମମ୍ 10ଟି ଆଇଟମ୍ ପାଇବେ, ଯେଉଁଟାକି ଆପଣ ପ୍ରଡ଼କ୍ଟ ଉପରେ ଆମେ ଫୋକସ୍ ଦେଉଛୁ ଅଧିକା। ଆଉ ଏବେ ମଧ୍ୟ ସୁନ୍ଦର ସୁନ୍ଦର ବାସ୍କେଟ୍ ଡିଜାଇନ୍ ସବୁ ଆମେ ବନେଇଛୁ। ତେଣୁ ଆମର 3 ବର୍ଷ ହେଲାଣି, ଆମେ ଦିୱାଲିରେ ଏଇଟା ଷ୍ଟାର୍ଟ କରିଥିଲୁ। ପ୍ରତିବର୍ଷ ଆମେ 800ରୁ 1000 ନମ୍ବର ଅଫ୍ ବାସ୍କେଟ୍ ସେଲ୍ କରୁଛୁ। ଆଉ ମୁଁ ଭାବୁଛି ଆପଣମାନଙ୍କ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ, କର୍ପୋରେଟ୍ ଯେଉଁମାନେ ଦେଖୁଥିବେ ତାଙ୍କ ପାଖରେ ଯଦି ନ୍ୟୁଜ୍ ପହଞ୍ଚି ପାରିବ, ତାହେଲେ ସେମାନେ ବି।
ମିଲେଟ୍କୁ ତାଙ୍କର ଏଇ ଗିଫ୍ଟିଂ ସିଷ୍ଟମରେ ଇନକ୍ଲୁଡ଼ କରିବେ ଆଉ ୟାକୁ ପ୍ରୋତ୍ସାହନ ଦେବେ।
ଏମିତି ଟୋଟାଲ କେତେ ଟାଇପ୍ର ଆଇଟମ୍ ଆପଣଙ୍କ ଦୋକାନରେ ଅଛି?
ଆମ ପାଖରେ ପାଖାପାଖି 150ରୁ 200 ପ୍ରକାର ଆଇଟମ୍ ଅଛି। ମିଲେଟ୍ର ଆଇଟମ୍ 150 ପ୍ରକାର ହେବ। ଆଉ ଆପଣଙ୍କର ଯେମିତି କିନୁଆ ହେଲା, ଓଟ୍ସ ହେଲା, ଆପଣଙ୍କର ସିଡ୍ସ ହେଲା, ଆଜିକାଲି ସବୁ ଦେଖିବେ pumpkin seed, chia seed, flax seed, roasted seed mix ହେଲା, ଓଟ୍ର ଭେରାଇଟିଜ୍ ହେଲା, ଇନଷ୍ଟାଣ୍ଟ ଓଟ୍ ହେଲା, ରୋଲ୍ଡ ଓଟ୍ସ ହେଲା, ଷ୍ଟିଲ୍ କଟ୍ ଓଟ୍ସ ହେଲା, କିନୁଆ ହେଲା, ଅର୍ଗାନିକ୍ କିନୁଆ। ତ ଏଇସବୁ ପ୍ରଡ଼କ୍ଟ ଆମ ପାଖରେ ମିଶିକି ଟୋଟାଲ୍ 200ରୁ 250 ପ୍ରକାର ଭେରାଇଟି। ଘଣା ତେଲ ହେଲା, ଡେଟ୍ ପାଉଡ଼ର, କୋକୋନଟ୍ ସୁଗାର, ମାନେ ଯେଉଁଟା ଅନରିଫାଇଣ୍ଡ ସୁଗାର, ଅନରିଫାଇଣ୍ଡ ସଲ୍ଟ, ଏଇସବୁ ଜିନିଷ ବି ଆମ ପାଖରେ ରହୁଛି। ତ 150, 250ରୁ 200ରୁ 250 ପ୍ରକାର ଆଇଟମ୍, ହେଲ୍ଦି ଆଇଟମ୍ ଆପଣମାନେ ପାଇପାରିବେ ଗୋଟେ ଷ୍ଟୋରରେ ଆପଣ ଏଇଠି ସିଲେକ୍ଟ ଫ୍ରେସ୍ରେ।
ଛୋଟ ପିଲାଙ୍କ ପାଇଁ କେତେ ପ୍ରକାର ଆଇଟମ୍ ଅଛି ଆଉ ବୃଦ୍ଧାମାନଙ୍କ ପାଇଁ କେତେ ପ୍ରକାର?
ଛୋଟ ପିଲାଙ୍କ ପାଇଁ ବେବି ଫୁଡ଼୍ସ ଆମ ପାଖରେ ରହୁଛି, ଯେଉଁଟାକି ଆପଣ 6+ ମନ୍ଥ, 6+ ମନ୍ଥଠୁ ନେଇକି 3 ଇୟର୍ସ ପର୍ଯ୍ୟନ୍ତ ଦେଇପାରିବେ। ତାପରେ ଆପଣ ଛତୁଆ ରହୁଛି। ସ୍କୁଲ ଗୋଇଂ, କଲେଜ ଗୋଇଂ ବା ୟଙ୍ଗ ୱାର୍କ, ଯେଉଁମାନେ ଅଫିସ୍ ଯାଉଛନ୍ତି, ଅପ୍ ଟୁ 60 ଏଜ୍ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ଆମ ପାଖରେ ମିଲେଟ୍ର ଖାଇବା ଅଛି। ତେଣୁ ଏଇଟା ଖାଲି ଲିମିଟେଡ଼ ନୁହଁ ଯେ ଛୋଟ ପିଲା, ବଡ଼ ଲୋକ କି କିଏ ପର୍ଟିକୁଲାର ଲୋକ ଖାଇବେ। ଆମ ପାଖରେ ସମସ୍ତଙ୍କୁ କ୍ୟାଟରିଂ କଲା ଭଳିଆ ଖାଇବା ରହୁଛି। ସ୍ନାକ୍ସ, ଲଞ୍ଚ, ଡିନର ସବୁ ଜାଗାରେ ଆପଣ ମିଲେଟ୍ସର କିଛିଟା କିଛିଟା ଜିନିଷ ୟୁଜ୍ କରିପାରିବେ, ଯେଉଁଟା ଆମ ଷ୍ଟୋରରେ ଆଭେଲେବୁଲ୍ ରହୁଛି। ଆଉ ଏହାର ସ୍ପେଶିଆଲିଟି, ଆମ ସିଲେକ୍ଟ ଫ୍ରେଶ୍ ଷ୍ଟୋରର ସ୍ପେଶିଆଲିଟି ହେଲା ସେଇଆ କି ଆମର ଏଇଟା ଏକ୍ସକ୍ଲୁସିଭ୍ ମିଲେଟ୍ ଷ୍ଟୋର। ଏଠି ମିଲେଟ୍ର ବହୁତ ପ୍ରକାର ଭେରାଇଟି ଯେଉଁ ପ୍ରଡ଼କ୍ଟ ମିଳୁଛି, ଆପଣଙ୍କୁ ହୁଏତ ଓଡ଼ିଶାରେ ସବୁ ଜାଗାରେ ଏଇ ଜିନିଷ ମିଳି ନପାରେ।